ପୁଣି ବର୍ଷା ପୁଣି ଆଣିଲା ବନ୍ୟା ଆଶଙ୍କା। ଜଳେଶ୍ୱର ରାଜଘାଟରେ ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା। ଭୋଗରାଇ ଓ ବାଲିଆପାଳ ଅନେକ ଗାଁରେ ପଶିଲା ପାଣି। ଭଦ୍ରକରେ ଫୁଲୁଛି ବୈତରଣୀ। ବାହ୍ୟ ଜଗତରୁ ବିଚ୍ଛିନ୍ନ ଅନେକ ଗାଁ। ଲୋକଙ୍କୁ ସତର୍କ ରହିବାକୁ ପ୍ରଶାସନର ପରାମର୍ଶ। ଯାଜପୁରରେ ବନ୍ୟା ଅଞ୍ଚଳ ବୁଲି ଦେଖିଲେ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ। ସୁବର୍ଣ୍ଣରେଖା ଓ ବୈତରଣୀରେ ବନ୍ୟା ବିପଦ ସଂକେତ ଉପରେ ଜଳସ୍ତର। ବର୍ଷା ଲାଗି ରହିଲେ ଜଟିଳ ହେବ ସ୍ଥିତି। ହୀରାକୁଦ ଖୋଲିଲା ଆଉ 4ଟି ଗେଟ୍। ମୋଟ 12ଟି ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟା ଜଳ। ରେଙ୍ଗାଲି ଡ୍ୟାମ୍ରେ 2ଟି ଗେଟ୍ ଖୋଲା, ସୂଚନା ଦେଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। କାଶୀନଗର ବ୍ଲକ ଜିତିଙ୍ଗି ଗାଁରେ ଅଜଣା ରୋଗ ଆତଙ୍କ। 100ରୁ ଅଧିକ ହେଲେଣି ରୋଗାକ୍ରାନ୍ତ। ଗ୍ରାଉଣ୍ଡରେ ଡାକ୍ତରୀ ଟିମ୍। ବ୍ରହ୍ମପୁରକୁ ପଠାଯାଇଛି 15ରୁ ଅଧିକ ରୋଗୀଙ୍କ ରକ୍ତ ନମୁନା। ସେପଟେ କୋରାପୁଟ ଦଶମନ୍ତପୁର ବ୍ଲକରେ ସ୍ଥିତି ସମାନ। ସପ୍ତାହକରେ ଓଡ଼ପୁର ଗାଁରେ ଗଲାଣି 4 ଜଣଙ୍କ ଜୀବନ। ଦିଶାରୀକୁ ଡକାଇ ପୂଜାର୍ଚ୍ଚନା କଲେ ଗ୍ରାମବାସୀ। ପୁରୀ ଜିଲ୍ଲା ପିପିଲି ମଙ୍ଗଳପୁର ଗାଁରେ ଅଜଣା ଜନ୍ତୁ ଆତଙ୍କ। ରାତି ସାରା ଅନିଦ୍ରା ରହିଲେ ଗ୍ରାମବାସୀ। ଟର୍ଚ୍ଚ ଧରି ଘରବାଡ଼ି ଓ ଗହୀରରେ ଖୋଜାଖୋଜି ପରେ ବି ଅଜଣା ଜନ୍ତୁର ମିଳିଲାନି ଠାବ। ଦେହରେ କଳା ରଙ୍ଗର ଗାର ଥିବା ଏକ ଅଚିହ୍ନ ଜୀବକୁ ଦେଖିଥିଲେ ଗ୍ରାମବାସୀ। ଡାକ୍ତରୀ ପଢ଼ି ଆଦିବାସୀ ପୁଅ ହେବେ ଡାକ୍ତର, କରିବେ ରୋଗୀ ସେବା। ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ମୋହନା ବ୍ଲକ ତୁମିଗୁଡ଼ା ଗାଁର ନିଟ୍ ମଳିକ। ବ୍ୟୟବହୁଳ ଶିକ୍ଷା ପାଇଁ ଅର୍ଥ ସାଜିଛି ବାଧକ, ସହାୟତା ପ୍ରଦାନ ପାଇଁ ନିବେଦନ। ସୁବର୍ଣ୍ଣପୁରରେ ଲଙ୍କା ପୋଡ଼ି ପର୍ବ ଅନୁଷ୍ଠିତ। ହନୁମାନଙ୍କ ମୂର୍ତ୍ତିକୁ ସହର ସାରା ବୁଲାଇଲେ କୁନି ପିଲା। ଟେରାକୋଟା ମୂର୍ତ୍ତିର ଲାଙ୍ଗୁଡ଼ରେ ଲଗାଯାଇଥିଲା ନିଆଁ। ଝିଅ ଖେଳିଲେ କୁଣ୍ଢି କାଞ୍ଚି ଖେଳ। ପ୍ରତିବର୍ଷ ଭାଦ୍ରବ ମାସ ସପ୍ତପୁରୀ ଅମାବାସ୍ୟାରେ ଦେଖିବାକୁ ମିଳେ ଲୋକ ସଂସ୍କୃତିର ଝଲକ। ପାଖେଇ ଆସିଲାଣି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ବଜାରକୁ ଆସିଲାଣି ନୂଆ ଧାନ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲିରେ ନୂଆଖାଇର ମହକ। ଘର ସଫାସୁତୁରା ସହ ଲିପାପୋଛାରେ ଲାଗିଛନ୍ତି ମହିଳା। ସେପଟେ ଚଳଚଞ୍ଚଳ କଣ୍ଟାମାଳର କୁମ୍ଭକାର ଦିନରାତି ଏକ କରି ତିଆରି କରୁଛନ୍ତି ମାଟି ସାମଗ୍ରୀ। ବଙ୍ଗୋପସାଗରରେ ଦୁଇଟି ଲଘୁଚାପ ପ୍ରଭାବରେ ଆଜି ବି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି। ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ ପ୍ରବଳ ବର୍ଷା ଆଶଙ୍କା। ପାଣିପାଗ କେନ୍ଦ୍ରର ସୂଚନା, 27 ତାରିଖ ଯାଏଁ ନାହିଁ ନିସ୍ତାର। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ବାରଣ।